3.5 ବର୍ଷ ପୂର୍ବରୁ କନକ ନ୍ୟୁଜ୍ ଷ୍ଟୁଡିଓରେ ଦ୍ୱିତୀୟ କୋଣାର୍କର ଯୋଜନା ନେଇ ବିସ୍ତୃତ ଭାବେ କହିଥିଲେ ଶିଳ୍ପୀ ରଘୁନାଥ ମହାପାତ୍ର। ତାଙ୍କର ସେହି କଥାରୁ ଆପଣ ବି ଅନୁମାନ କରିପାରିବେ, ଏହି ଶିଳ୍ପୀ କିଛି ବି କରିବାକୁ ସମର୍ଥ। ତାଙ୍କ ଆତ୍ମବିଶ୍ୱାସରୁ ଯେ କେହି ଅନୁମାନ ଲଗାଇପାରିବ ଦ୍ୱିତୀୟ କୋଣାର୍କ ସମ୍ଭବ ଥିଲା। ଆମେ ଆପଣଙ୍କୁ ଦେଖାଉଛୁ ସେହି ସାକ୍ଷାତକାରର କିଛି ଅଂଶ।
ଆଜିର ଦିନରେ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଯେ ପ୍ରକୃତରେ ଓଡ଼ିଶାରେ ଗୋଟେ ଦ୍ୱିତୀୟ କୋଣାର୍କ ମନ୍ଦିର ହେବା ଉଚିତ କି? ଯଦି ଗୋଟିଏ କୋଣାର୍କ ମନ୍ଦିର ଆମ ସାମ୍ନାରେ ଅଛି, କାହିଁକି ଆପଣ କହୁଛନ୍ତି ଯେ ଆପଣ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବେ?
ଅଛି କୋଉଠି?
ବର୍ତ୍ତମାନର କୋଣାର୍କ ମନ୍ଦିର?
କୋଣାର୍କ 200 ବର୍ଷ ତଳରୁ ତ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି। ସେ କ'ଣ ପୂଜା ହେଉଛନ୍ତି? ତା ଭିତରେ ସୂର୍ଯ୍ୟନାରାୟଣ ପୂଜା ହେଉଛନ୍ତି। 800 ବର୍ଷ ପରେ, 200 ବର୍ଷ ତଳେ ପୂଜା ହେଉଥିଲେ। ଯେହେତୁ ଆପଣ ସିଂହାସନ ଉପରେ ଦେଖିବେ, ସବୁ ଯେ ଗଡ଼ୁ ଢାଳ ଥୋଇକିରି ସବୁ ଖାଲ ହେଇଯାଇଛି।
ତ ଆପଣ କ'ଣ ଅବିକଳ ଗୋଟେ କୋଣାର୍କ ମନ୍ଦିର ତିଆରି କରିଦେବେ?
ଅବିକଳ, ତା ଦେହରେ କମ୍ପ୍ରମାଇଜ କିଛି ନାହିଁ।
ଅବିକଳ ତିଆରି କରିବେ?
ଅବିକଳ, ଅବିକଳ।
ଯଦି ଆପଣ ଅବିକଳ ତିଆରି କରିପାରିବେ, ତାହେଲେ ଆପଣ କ'ଣ 1300 ବର୍ଷ ତଳେ ଯୋଉ ଟେକ୍ନୋଲୋଜି ଥିଲା ଲୋକଙ୍କ ପାଖରେ, ସେ ଟେକ୍ନୋଲୋଜି ଆପଣଙ୍କ ପାଖରେ ଅଛି?
ଆଜ୍ଞା ଆମରି ପୂର୍ବପୁରୁଷମାନେ କରିଥିଲେ ସେ ମନ୍ଦିରକୁ।
ତାର କ'ଣ ମୂଳ ତତ୍ତ୍ୱ ଆପଣଙ୍କ ପାଖରେ ଅଛି? ପୋଥି କୋଣାର୍କ ମନ୍ଦିରର ମୂଳ ତଥ୍ୟ ଆପଣଙ୍କ
ସବୁ ଅଛି, ସବୁ ଅଛି। କୋଣାର୍କ ମନ୍ଦିର ବୋଲି ନାହିଁ, ଆମର ଯୋଉ ପଞ୍ଚରଥ, ତ୍ରିରଥ, ଏକରଥ, ସପ୍ତରଥ, ନବରଥ ଯୋଉ ମନ୍ଦିର, ସପ୍ତରଥ ମନ୍ଦିର ଶୈଳୀରେ ତିଆରି ହେଇଛି କୋଣାର୍କ। କାରିଗର ଚାତୁରୀ ହିସାବରେ ଯେମିତି ବିନା ଆଶ୍ରୟ ନବର୍ତ୍ତନ୍ତୀ କବିତା ବନିତା ଲତା, ତାଙ୍କର ଗୋଟେ ଆଶ୍ରା ଦରକାର। କାରିଗର ମାନେ ଗୋଟେ ଘୋଡ଼ାଟେ ଦେଖିଲେ ତାକୁ ଟ୍ରାଡିସନାଲ ଘୋଡ଼ାର କାଗୁଡ଼ି ଦେଇ ତା ଉପରେ କଚୁଆନ ବସିବା ପାଇଁ କି ତାର
ତ ଆମେ କୁହାଯାଏ ଛୁଞ୍ଚିର କାମ ହେଇଛି। ଆପଣ କ'ଣ ଆଜିର ଦିନରେ ଛୁଞ୍ଚିର କାମ କେବେ କରିଛନ୍ତି?
ଆପଣ ଯାଇ ଦେଖନ୍ତୁ। ଆମେ ତ ସେଇ କଥା ମୋତେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ।
ହଁ, କ'ଣ କହିଥିଲେ?
ମୋତେ କହିଥିଲେ ଯେ "अभी ये कोणार्क ऐसा हो सकता है क्या?" ମୁଁ କହିଲି, ଆପଣଙ୍କୁ ମୁଁ ଡ୍ରଇଂ କରି ଦେଖେଇବିନି କି ଆପଣଙ୍କୁ କାଗଜରେ କାଟିକିରି କୌଣସି ଗୋଟେ ଛୋଟ ମନ୍ଦିର ମଡ଼େଲ ତିଆରି କରି ଦେଖିବିନି। ମୁଁ କୋଣାର୍କରୁ ଗୋଟେ ବାଡ଼ ତିଆରି କରିଦେଉଛି, 4 ମାସ ଭିତରେ ପ୍ରସ୍ତୁତ କରିଦେଉଛି, ଆପଣଙ୍କୁ ମୁଁ ଡାକିକି ଦେଖେଇବି।
ଆପଣ ବାଡ଼ ତିଆରି କଲେ?
ହଁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲେ?
ଦେଖେଇଲେ। ଆପଣ ବି ଏଇନେ ଯାଇଲେ ଦେଖିପାରିବେ। ସେ ଯେଉଁଦିନ ମୁଁ ମୋର Art and Craft Foundation opening କଲି, ସେଦିନ ମୁଖ୍ୟମନ୍ତ୍ରୀ ଦେଖିଲେ, ବହୁତ ଖୁସି ହେଲେ ଏବଂ ମୋର ଆପଣ ଯାଇକି ଦେଖନ୍ତୁ, ଆପଣ ଯାଇକି ଦେଖନ୍ତୁ, ଯଦି ତା ଭିତରେ କିଛି ଅଭେଦ ଥିବ ତାହେଲେ ମୋତେ କହିବେ।
ପୁରା ଏକ୍ଜାକ୍ଟ ତ ପୁରା ଛୁଞ୍ଚିର କାମ ଆପଣ କରିଦେବେ, ସେଇ ନର୍ତ୍ତକୀକୁ ଆଣିପାରିବେ ଏବଂ ସେଇ ଯୋଉ ଯୋଉ କଥା ଅଛି କୋଣାର୍କ ଭିତରେ ସେମିତି ଅବିକଳ କୋଣାର୍କ ମନ୍ଦିର ତିଆରି।
ସବୁ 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 ସବୁ, ସେଥିରେ କିଛି ଅସୁବିଧା ନାହିଁ ଆମକୁ କରିବାକୁ।
କେତେ ବର୍ଷ ଲାଗିବ ଆପଣଙ୍କୁ?
8 ବର୍ଷ ଖଣ୍ଡେ ଲାଗିବ।
8 ବର୍ଷ ଲାଗିବ। କେତେ ଲୋକ ଲାଗିବେ ସେଥିରେ?
500-600 ଲୋକ ଲାଗିବେ।
ସେତେବେଳେ ରାଜା ତିଆରି କରିଥିଲେ ମନ୍ଦିର। ଏବେ ରଘୁନାଥ ମହାପାତ୍ର କେମିତି କୋଣାର୍କ ମନ୍ଦିର ତିଆରି କରିବେ?
1200 ଲୋକ। ରଘୁନାଥ ମହାପାତ୍ର କରୁନାହାନ୍ତି, ତାକୁ ଜଗନ୍ନାଥ କରୁଛନ୍ତି। ଯାହା ଯେତେବେଳେ ଦରକାର।
ଜଗନ୍ନାଥ ତ କେହି ନାହାନ୍ତି, ଆପଣ କରୁଛନ୍ତି।
ଜଗନ୍ନାଥ ଅଛନ୍ତି ନା, କେହି ନାହାନ୍ତି କେମିତି? ଜଗନ୍ନାଥ ନାହାନ୍ତି ତ
ଜଗନ୍ନାଥ କଣ ଆପଣଙ୍କୁ ଟଙ୍କା ଦେବେ?
ହଁ।
ଜଗନ୍ନାଥ କଣ ଆପଣଙ୍କୁ ଜମି
ନିଶ୍ଚିତ ଟଙ୍କା ଦେବେ। ଜଗନ୍ନାଥ ନିଶ୍ଚିତ ଟଙ୍କା ଦେବେ ଜଗନ୍ନାଥ। ମୋର ଭରସା ଆଉ ବିଶ୍ୱାସ ଜଗନ୍ନାଥଙ୍କ ଉପରେ।
ସେତେବେଳେ ରାଜା ଥିଲେ, ରାଜା ପଇସା ଦଉଥିଲେ। ବର୍ତ୍ତମାନ ଆପଣଙ୍କୁ କିଏ ଟଙ୍କା ଦବ 300 କୋଟି?
ହଁ, ଦିଅନ୍ତୁ। 300 କୋଟି ଟଙ୍କା, ଶୁଣନ୍ତୁ, ମୋର ଯେଉଁ ହିସାବରେ ମୁଁ କାମ କରିବି, ମୁଁ 300 କୋଟି ଟଙ୍କା ଆକଳନ କରିଛି, କିନ୍ତୁ ମୋର ହିସାବରେ ଆହୁରି କମ୍ରେ ଖର୍ଚ୍ଚ ହେବ। ତାପରେ ମୋତେ ଯେଉଁ ବର୍ତ୍ତମାନ ମୁଁ ଯେଉଁ କାମ ସବୁ କରିଥିଲି, ମନ୍ଦିର ଦେଉଳ ଅଟାଳି ତିଆରି କରିଥିଲି, ତା ଦେହରୁ 5 କୋଟି ଟଙ୍କା ମୋ ପାଖରେ ଥିଲା। 5 କୋଟି ଟଙ୍କାରେ ମୁଁ ଜାଗା କିଣିଛି, 60 ଏକର ଜାଗା। ଆଉ 10-20 ଏକର ଜାଗା କିଣିବି। 100 ଏକର ଜାଗାରେ, କାରଣ କୋଣାର୍କ ଆଉ ପୁରୀ 11 11 ଏକର ଭିତରେ ହେଇଛି।
ଆପଣ 100 ଏକରରେ କରିବେ?
ହଁ, 100 ଏକର ଏଥିପାଇଁ କରିବି, କୋଣାର୍କ ମନ୍ଦିରଟିଏ ତିଆରି କଲେ ଆଜିକାଲି ଯେଉଁ କ୍ରେନ୍ ବି ବାହାରିଲାଣି, ଆମ ସମୟରେ କ୍ରେନ୍ର ହାଇଟ୍ ସବୁଠୁ ବେଶୀ ହେଲେ 150 ଫୁଟ ହେଉଛି। 200 ଫୁଟ, 250 ଫୁଟ ହାଇଟ୍ର କ୍ରେନ୍ ଓଡ଼ିଶାରେ ନାହିଁ। ଆମେ ଯଦି ତାପରେ କ୍ରେନ୍ଟା ଖାଲି ପଥରଟା ଉପରେ ଥୋଇଦେଲେ ବି, ଆମେ ଗୋଟେ 10 ଟନ୍ର ପଥର ଗୋଟେ ମନ୍ଦିର ଉପରେ ଥୋଇବା, 10 ଟନ୍ର ପଥରଟା ଥୋଇଲେ, ତାକୁ ଉପରେ ଥୋଇଦେଲେ ଧର କୋଉଠିକି ଆଗୁଆ ଆସିଗଲା, କୋଉଠି ପଛଲା, ତାକୁ ହଟେଇବା କେମିତି? ତଳେ ଯଦି ଆମେ ଚୌରସ ଭାବରେ ନ ରହିବୁ, ତାହେଲେ ଆମର ଗୋଟେ ଖାନ୍ଦି ଶାବଳ ବୋଲି ଗୋଟେ ଶାବଳ ଥାଏ। ସେ ଏତେ ଟେକ୍ନିକ୍ ପରେ ଗୋଟେ ସାଧାରଣ ନିହଣଟେ ତା ଉପରେ ରଖିଦେଇ ସେ ଖାନ୍ଦି ଶାବଳଟାକୁ ଏମିତି ଚଲେଇଦେଲେ 10 ଟନ୍ର ପଥର ବୁଲିଯିବ। ତା ଟେକ୍ନିକ୍ ସବୁ ଅଛି, ପୁରୁଣା ଟେକ୍ନିକ୍।
ସେ ଟେକ୍ନିକ୍ ଆପଣ ଜାଣିଛନ୍ତି?
ହଁ, ଆମେ ମନ୍ଦିର ତିଆରି କରୁଛୁ।
କୁହାଯାଉଥିଲା ହାତୀ ଘୋଡ଼ା ମାନେ କୋଣାର୍କ ମନ୍ଦିର ପାଇଁ କି ପଥର?
ହାତୀ ମାନେ ବ୍ୟବହାର ହେଉଥିଲା।
ହାତୀ ମାନେ
ହଁ, ସେତେବେଳେ ଆପଣଙ୍କର ଯୋଉଠି ନଈ ଆଉ ସମୁଦ୍ର କୂଳରେ ପଥରଟା ଏଥିପାଇଁ କି ରଖୁଥିଲେ, ମନ୍ଦିର ଗୁଡ଼ା କରୁଥିଲେ।
ଏ ପଥର ଆସିଥିଲା ସବୁ କୋଉଠୁ?
ଆମର ବରୁଣେଇରୁ ଯାଇଥିଲା।
ଏ ହାତୀ ମାନେ ପଥର ନେଇ ଯାଇଥିଲେ?
ନାଇଁ, ସେଟା କ'ଣ ହେଉଥିଲା, ଯେଉଁ ବଡ଼ ବଡ଼ ନଈ ରହୁଥିଲା, ଯେଉଁ ନଦୀ ପାଖରେ ଯେଉଁ ପାହାଡ଼ ରହୁଥିଲା, ସେମାନେ ପାହାଡ଼ରୁ ପଥର କାଟୁଥିଲେ, ନାହା ଗୁଡ଼ାକ ସବୁ ଓଲଟେଇ ଦେଉଥିଲେ। ନାହା ଗୁଡ଼ାକ ଓଲଟେଇ ଦେଲା ତା ଭିତରେ ୟାର ରହିଯାଉଥିଲା, ନାହାଟା ବୁଡ଼ୁ ନଥିଲା। ତା ଉପରେ ଭେଳା ବୋଲି କରିଦେଉଥିଲେ, ପଟା କାଠ ପକେଇକି ଭେଳା କରିଦେଉଥିଲେ। ତାପରେ ପଥର ଗଡ଼େଇ ହାତୀଙ୍କ ଦ୍ୱାରା ଖେଚିକି ଆଣି ସେ ତା ଉପରେ ରଖିକିରି ନଈ ଦ୍ୱାରା ତାକୁ ନେଇକିରି ଯାଉଥିଲେ। ନେଇକିରି ସମୁଦ୍ର ଯୋଉଠି ମୁହାଣ ସେଠି ରଖୁଥିଲେ, ସେଠୁ ବୋହିକିରି ନେଉଥିଲେ, ପଟା ସବୁ ପକେଇକିରି।
ବହୁ କଷ୍ଟ ହେଇଥିବ।
ବହୁ କଷ୍ଟ, ବହୁ କଷ୍ଟ।
ଆଜିର ଦିନରେ କଳ୍ପନା ସୁଦ୍ଧା କରିହବ।
ଆଜି ଦିନ କଥା ନାହିଁ, ଆଜି ଦିନ ତ ଦେଖନ୍ତୁ, ଆମେ ଗୋଟେ ପଥର ଯଦି ଆମେ ଡ୍ରେସିଂ କରୁଛେ ହାତରେ, ତାହେଲେ ଆମକୁ ଛଅଟା ସାଇଟ୍ ରହିଲା ଗୋଟେ ପଥରର, ଚାରିପଟେ ଚାରିଟା ସାଇଟ୍, ସାଇଡ଼ରେ ଦୁଇଟା ସାଇଟ୍। ତାକୁ ହାତରେ ଯଦି ନିହାଣରେ ବାଡ଼େଇ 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 ସେମାନେ ସେତେବେଳେ କରିଥିଲେ।
ଆପଣ ଏବେ କ'ଣ କରିବେ?
ଏବେ ଆମେ ମେସିନ୍ ବାହାରି ପଡ଼ିଲାଣି।
ତ ମେସିନରେ କରିବେ?
ମେସିନରେ କାଟିଦେବୁ।
ତ ମେସିନ୍ ଆଉ ହାତ ଭିତରେ କୋଉଟା ଭଲ ହବ?
ମେସିନଟା ବର୍ତ୍ତମାନ ଭଲ ହେଉଛି। କାହିଁକି ମେସିନ୍ କମ୍ପ୍ୟୁଟର ଦ୍ୱାରା ସାଇଜ୍ କରାଯାଉଛି। ହାତଟାକୁ ଆମେ 10 ଥର ଦେଖିବାକୁ ପଡୁଥିଲା, 25 ଥର ମୋଟାମ ଲଗେଇକିରି ତାକୁ ଦେଖିବାକୁ।
ତ ଆପଣ କମ୍ପ୍ୟୁଟର ଜାଣିଛନ୍ତି? ଡିଜାଇନ ତିଆରି କରିପାରିବେ କମ୍ପ୍ୟୁଟର?
କମ୍ପ୍ୟୁଟର ମୁଁ ନ ଜାଣିଲେ ଅନ୍ୟ ଲୋକ ଜାଣିନାହାନ୍ତି। ସେମାନେ ମୋ ପାଖରେ ରହିକିରି ମେସିନ୍ କରୁନାହାନ୍ତି। ଆମେ ସାତ ସାତଟା ମେସିନ୍ ମୋର କାମ କରୁଛି, ମୁଁ ସେଥିରେ ପଥର କାଟୁଛି, ସେମାନେ କାମ କରିବେ।
ତ ପୁରା ଗ୍ୟାରେଣ୍ଟିର ସହିତ ଆପଣ କହିପାରିବେ ଯେ କୋଣାର୍କ ମନ୍ଦିର ଯାହା, ଆପଣଙ୍କ ମନ୍ଦିର ସେଇଆ?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।